ହାଇ କରିଦିଅ ନା, ଏଠି ଆସ। ହାଇ ହାଇ ହାଇ। ମୋବାଇଲରେ ସେ ନିଜେ ଦେଖିବେ ତାର ନିଜେ ନିଜେ ଦେଖିବେ, ପ୍ରବଳ ଖୁସି ତାର। ଚୁମୁ ଗୋଟେ ଦିନ ବାପା, ଚୁମୁ ଗୋଟେ ଦିନ ମତେ ଦିଅ। ଦୁରିଆରୁ କେମିତି ଚୁମୁ? ନାକ ନାକ କିଆ, ନାକ କିଆ, ନାକ କହୁଛି।
କେମିତି ଦେଖାଯାଉଥିବ ଭାବିଦିଅ।
ପୁରା ଘଡ଼ିଆନ ଭଳିଆ, କେଉଁ ଘଡ଼ିଆନ। ଥାଉ ଥାଉ ଥାଉ, ଆଉ ଝାଡ଼ୁନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ଆମେ ତ ବର୍ତ୍ତମାନ ତ ମୁଁ ହିଁ ଏକା ଅଛି। ସୋ ଏତିକି ସବୁ କାଠ ଫାଟ ପିଞ୍ଜିଲି, ଦେଖିନିଅନ୍ତୁ ମୁଁ। ଆଉ ସେପଟେ ପାଣି ଫାଣି ବି ଦେଇଦେଇଛି। ସେଠି ମୋର ପାଣି ଝରାଟା ଅଛି, ସେଇଠି ଦେଖିନିଅନ୍ତୁ। ଆଉ ସେଠି ପାଣି ଫାଣି ସବୁ ଦେଇ ସାରିକି ବର୍ତ୍ତମାନ ଆମର ସେଇଠି ଗୋଟେ ବାକି ଅଛି। ମଶା ଭିତରେ ମଶା ଯେଉଁ ଅଛି ହେଲା, ମଶା ଭିତରେ ଯେଉଁ ଆମର ଶାଗ ଅଛି, ତ ତେଣୁ କରିକି ସେଇଠି ଦିଆ ହେଇନି। ଆଉ ବାକି ବାଦ ବାକି ଏଗୁଡ଼ା ସବୁ ଦେଇଦେଇଛି। ଏଇଠି ଆମର ଦେଇତେ ବାକି ଅଛି, କରଲା ଗଛରେ ବାକି ଅଛି। ଆଉ କରଲା ଆମର କେଇ ଟାଇପ୍ର ପଡ଼ିଛି ଦେଖିନିଅନ୍ତୁ, କେତେ ସାରା ଦେଖିନିଅନ୍ତୁ, ପୁରା ଛୋଟିଆ ଛୋଟିଆ, ଏପଟେ ବଡ଼ ବଡ଼ କେତେ ଗୁଡ଼ା ଅଛି। ଆଉ ଛୋଟିଆ ଗଛଟା କିନ୍ତୁ ଫଳ ପ୍ରବଳ ହେଇଛି ହେଲା। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଘର ପଟେ। ଘର ପଟେ ଆମର ପିଙ୍କି କିସ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ସେ ଗୋଟେ କିସ ମାନେ ସରପ୍ରାଇଜ୍ ଗିଫ୍ଟ ଆପଣମାନଙ୍କୁ ଦେଖେଇବ ବୋଲିକି କହୁଥିଲା। ସୋ ଚାଲନ୍ତୁ ତାକୁ ପଚାରିକି ବୁଝିବା କିସ ସେ ଦେଖେଇବା ପାଇଁ ଚାହୁଁଛି ଆପଣମାନଙ୍କୁ। ସୋ ଏଇଠି ସେ କିସ କରୁଛି କିଏ ଜାଣି, ପଚାରି ନିଅନ୍ତୁ ଥରେ ତାକୁ। ସୋ ଲାଇଟ୍ ବି ତ ଦେଖାଯାଉନି ଠିକ୍ ସେ। ସୋ ଏଇଠି ସେ ବସିଛି। ସୋ ଦିନ ବେଳର ଯେଉଁ ଥିଲା ଆମର ତରକାରୀ ହେଲା, ତ ସେଗୁଡ଼ାକୁ ବର୍ତ୍ତମାନ ଗରମ କରିଦେଉଛି। ଆଉ ଗରମ ବି ବର୍ତ୍ତମାନ ହେଇଗଲା। ତାପରେ ଆମର ତିଆରି ହେବ ଚା। ଆଉ ଚା ଟିକେ ପିଇବା। ଆଉ ଥକା ବି ପ୍ରବଳ ଲାଗୁଛି, କାରଣ 2 ଦିନ ଆମ ହେଲା ମୁଁ ମାନେ ଜଙ୍ଗଲ ବି ଯାଉଛି, କାଠ ଆଣାଆଣି ଟିକେ କରୁଛି। ଶୁଖିଲା କାଠ ସେଗୁଡ଼ା ଯେଉଁ ପିନ୍ଧିଛି, ସେଗୁଡ଼ା ମୁଁ ଗତକାଲି ଆଉ ଆଜି ଆଣିଥିଲି। ତ ସେଗୁଡ଼ା ମୁଁ ଆଜି ପିନ୍ଧିଥିଲି। କାଠ ବି ପୁରା ପ୍ରବଳ ସରିଯାଇଥିଲା, ଥଣ୍ଡା ମାନେ କଞ୍ଚା କଞ୍ଚା ଗୁଡ଼ା ଥିଲା। ତ ସେଗୁଡ଼ା ବର୍ତ୍ତମାନ ମୁଁ ପିନ୍ଧି ଦେଇ ସାରିକି ପାଣି ଫାଣି ବି ଦେଉଥିଲି। ତ ଦେଇ ସାରିକି ବର୍ତ୍ତମାନ ଘର ପଟେ ଆସିଛି। ସୋ ଚାଲନ୍ତୁ ୟାକୁ ପଚାରିଦେବା, କିଛି ଗୋଟେ ଦେଖେଇବୁ କହୁଥିଲୁ।
କ'ଣ?
କିଛି ଦେଖେଇବୁ କହୁଥିଲୁ, କହ।
ଆମ ବାହାଘରର ଶାଢ଼ୀ ଆଉ ଡ୍ରେସ୍, ତମର ଡ୍ରେସ୍।
ହଁ, ମୋ ଡ୍ରେସ୍। ସୋ ଆମର ଯେଉଁ ବାହାଘର ହେଇଥିଲା ହେଲା, ସୋ
ଆମର କେମିତି ଶାଢ଼ୀ ଥିଲା? ଆମର ତ ସେମିତି ଦାମୀ ଶାଢ଼ୀ ନାହିଁ।
ଆଉ ଲକଡାଉନ ବେଳେ ବାହାଘର ହେଇଥିଲା ନା, ତ ତେଣୁ କରିକି ଆଉ ଏତେ ମାନେ ଦୋକାନ ବଜାର ବି ସେତେବେଳେ ପୁରା ବନ୍ଦ ଥିଲା।
ଲକଡାଉନ। ଏଇ ଘର।
ଏଇ ଘର ପାଖାପାଖି ଯେତେ ଯେତେ ସବୁ ଦୋକାନ ଥିଲା, ସବୁ ଗୋଟେ ବାପା ଆଣିକି ଆଉ ମାନେ ଆଣିକି ଦେଇଥିଲେ। ତ ସେଇଥିପାଇଁ ଆମେ ବାହାଘର ଆମର ହେଇଥିଲା, ସେଗୁଡ଼ା ପିନ୍ଧିକି ଆମର ବାହାଘର ହେଇଥିଲା। ତ ସେଗୁଡ଼ା ଦେଖେଇବ ବୋଲିକି କହୁଥିଲା। ତ ଏଠି ତ ଚୁଲି କେଟା ବି ଜଳୁଛି ଦେଖିନିଅନ୍ତୁ। ମୁଁ ଆଣିଛି କାଠ, କେଟା ବି ଜଳୁଛି, ପୁରା କଢ଼ା ପଡ଼ିଯିବ ଭଲସେ ଦେଖିକି। ଚା ଟିକେ ବନେଇବୁ। ଆଉ ଦେଖନ୍ତୁ ଏ ଟାଇପ୍ର ଚୁଲି ଜଳୁଛି ଆମର। ରୀତିକ ବାବା ଆସିଛି ଏପଟେ। ଏପଟେ ଆସିଗଲା ରୀତିକ ବାବା ମୁଣ୍ଡରେ ଧରିକି କିସଟା ସେଟା ପିଢ଼ା ପିଢ଼ା। ଏଇ ବର୍ତ୍ତମାନ ପଶିଗଲା ଆମର କେଟଲି, ଦେଖିନିଅନ୍ତୁ। ଚା ହବ। ଆଉ ବର୍ତ୍ତମାନ ନେଇକି ପଳେଇଲା ବାହାରକୁ। ଆଉ ଥରେ ଆରି ଆରି କରିକି ବାହାରକୁ ଗଲା। ତ ଆଉ ଥରେ ନେଇକି ଆସିବ। ସୋ ଆମର ଚା ହୁଏ କ୍ଷୀର ଚା। ସୋ ଏଇଠି ଆମର ଅଛି କ୍ଷୀର, ଦେଖିନିଅନ୍ତୁ, ହେଉଛି ଗାଈ କ୍ଷୀର। ଏଇଠି ହେଉଛି ଆମ ଗାଈ କ୍ଷୀର। ଏଇଠି ଆମର ଉଷୁମ କରାଇଥାଏ। ଆଉ ବର୍ତ୍ତମାନ କ୍ଷୀର ବି ଏଇଠି ତୁ ଯା ନେଇକି ଆଇବି, ନେଇକି ଆଇବି। ସୋ ଇଏ ଯାଉଛି ଚିନି ଆଣିବା ପାଇଁ। ଏଠି ଚା ପତି ପକେଇ ଦେଉଛି। ଅଦା ଫଦା ତ ଦେବାନି, ତାକୁ କ୍ଷୀର ଚାରେ ଦେବାନି। ଆଉ ମାନେ ଗୋଡ଼ ହାତ ମାନେ ପ୍ରବଳ ବଥା କରୁଛି। ଆଜି ରାତିରେ ଘଷା କରିବି। ମାନେ ଦେହ ହାତ ପ୍ରବଳ ପ୍ରବଳ ଏଗୁଡ଼ା ବଥା କରୁଛି। ମାନେ ବୋହି ବୋହିକି ଆଣିବା ପାଇଁ ହୁଏ ନା, କାଠ ଗୁଡ଼ାକ ପୁରା ଉପରେ ଥାଏ। ତ ମୁଁ କେତେଦିନ ଗଲେ ଆପଣମାନଙ୍କୁ ମାନେ ନେଇକି, ମାନେ ମୋବାଇଲଟା ତ ମୁଁ ନେଇପାରୁନି ନା, କାରଣ ମୁଁ ଯେତେ ସମୟ ମାନେ ଯାଉଛି ଜଙ୍ଗଲକୁ, ସେଇ ଟାଇମ୍ରେ ରୀତିକ ବାବା ଆମର ମୋବାଇଲରେ ସେ ତାର ଘାଣ୍ଟୁଛି ମୋବାଇଲ ହେଲା, ସର୍ଟ ଭିଡ଼ିଓ ସେ ଦେଖେ। ତ ସେଇ ଟାଇମ୍ରେ ସେ ସର୍ଟ ଭିଡ଼ିଓ ଦେଖେ ନା, ଆଉ ମୁଁ ମୋବାଇଲଟା ନେଇପାରେନି। ସୋ କେବେ ମୋବାଇଲଟା ନେଇକି ଗଲେ ମୁଁ ଦେଖେଇବି ଆପଣଙ୍କୁ କେ ଟାଇପ୍ର କେତେ ଉପର ମୁଁ ଯାଏ ଆଉ କେମିତି ସବୁ କାଠ ଆଣେ, ମୁଁ ସବୁ ଦେଖେଇବି। ଆଗରୁ ତ ଦେଖେଇଛି, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ମୁଁ ଆଣେ ହେଲା। ମାନେ ପୁରା ଉପର ଉଠେଇକି ସେଠୁ ଆଣିକି ତାପରେ କାଟିକି ଏମିତି କରିକି ଆଣା ହୁଏ ହେଲା। ବର୍ତ୍ତମାନ ଆମର ଚା ପଟିଗଲା ଚିନି। ରୀତିକ ବାବା ଫେର ଆସିଗଲା, ଦେଖିନିଅନ୍ତୁ।
କେମିତି ଜଳୁଛି।
ପୁରା ଇଏ ଧରିକି, ପିଢ଼ା ଧରିକି। କିଛି ବାପା ହାଇ କରିଦିଅ ନା, ଏଠି ଆସ। ହାଇ ହାଇ ହାଇ। ମୋବାଇଲରେ ସେ ନିଜେ ଦେଖିବେ, ତାର ନିଜେ ନିଜେ ଦେଖିବେ, ପ୍ରବଳ ଖୁସି ତାର। ଚୁମୁ ଗୋଟେ ଦିନ ବାପା, ଚୁମୁ ଗୋଟେ ଦିନ ମତେ ଦିଅ। ଦୁରିଆରୁ କେମିତି ନାକ ନାକ କିଆ, ନାକ କିଆ, ନାକ କହୁଛି। ସେତିକି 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 ବାପା, ସେତିକି। ପିଢ଼ାରେ ବର୍ତ୍ତମାନ ସେ ଖେଳୁଛି ହେଲା। ହଁ, ଏଇ ବାଜି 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 ଏ ହଉଛି ପୁରା ଯଦି ମାରିଦେଇଛି କାତର ସେ ସଫା। ତ ଚା ବି ହେଇ ଆସିଲାଣି।
ଆହୁରି ଗୋଟେ ଛୋଟଟା। ଲାଇଟ୍ ତ ଦେଖାଯାଉନି ଯେ, ଡର ବି ଲାଗୁଛି। ଏଠି କଚାଡ଼ି ଦେଇଛି। ହେଲେ ଏଇ ଦେଖନ୍ତୁ, ଆଣିକି ମୋ ମୁଣ୍ଡ ଉପରେ ରଖିଦେଲା। ଦେଖ, ଥାଉ କହୁଛି ଦେଇକି। ଏଠି କଚାଡ଼ି ଫଚାଡ଼ି ଦେଇଛି, ପଡ଼ବ, ଗୋଡ଼ ଉପରେ ପଡ଼ବ। ଛାଡ଼ ଛାଡ଼, ଦେ ଦେ ଦେ, ଛାଡ଼, ଗୋଡ଼ ଉପରେ ପଡୁଛି। ଭାରି ଭାରି ବଡ଼ଟା ସେଟା।
ମୁଁ କେମିତି ଚା ବନାଏ?
କିଏ ଜାଣି, ଭଲସେ ତ କରିଥାଉ। ଆଉ ଆମର ଟିକେ, ମୁଁ ଟିକେ ମିଠା ବେଶୀ ଖାଏ। ସୋ ବର୍ତ୍ତମାନ ଆମର ଚା ପିଇ, ଚା ହେଇଗଲା। ଚାଟା ପିଇ ସାରିକି ଆପଣମାନଙ୍କୁ ଦେଖେଇବା ହେଲା ସେ ସରପ୍ରାଇଜ ଗିଫ୍ଟଟା କେଇଠି ଆମର ପିଙ୍କି ରଖିଛି ଆଉ କ'ଣ ସବୁ ମାନେ କେମିତି ଥିଲା ଆମର ସେଇ ସରପ୍ରାଇଜ। ତ କହି ତ ସାରିଲା, ସେଟା ଆଉ ସରପ୍ରାଇଜ ରହିବନି ହେଲା। ମାନେ କେଇଠି ରଖିଛି ଆଉ ସେ କେମିତି ମାନେ ଡ୍ରେସ୍ ଗୁଡ଼ା ଥିଲା, ମୋର ଡ୍ରେସ୍ ଆଉ ତାର ଶାଢ଼ୀ କେମିତି ଥିଲା ଆପଣମାନଙ୍କୁ ଦେଖେଇବି ହେଲା। ଏତେ କିଛି ମାନେ ସେମିତି ଫ୍ୟାସନ୍ ଆକାର ସ୍ପେଶାଲ ନାହିଁ।
ସ୍ପେଶାଲ ନାହିଁ ଯେ। ଆପଣମାନେ ତ ବହୁତ ଦାମୀ ଦାମୀ ଶାଢ଼ୀ ପିନ୍ଧିଥିବେ।
ଆଉ ସେତେବେଳେ ଲକଡାଉନ ଟାଇମ୍ରେ ସେତେବେଳେ ମିଳିନଥିଲା ନା, ତେଣୁକରି ଯେମିତି ମିଳିଲା ସେମିତିରେ ହିଁ ମ୍ୟାରେଜ୍ କରିନେଇଥିଲୁ। ଆଉ ସୋ ଚା ଆମର ବର୍ତ୍ତମାନ ହେଇଗଲା।
ବାହାଘର ଆମର ଥିଲା ତ ଭିଡିଓ ଗୁଡା କେଦାରୀ ପାଖରେ।
ଭିଡ଼ିଓ ଗୁଡ଼ା ନାହିଁ, ସେ ଡିଲିଟ୍ ହେଇଯାଇଛି। ଫୋନ୍ ରିଷ୍ଟାର୍ଟ ହେଇଥିଲା ନା ମୋର, ନହେଲେ ମୋ ଥିଲା ନା, ଥିଲା ଯେ ସେ ଡିଲିଟ୍ ମାରିଦେଇଛି।
କେଦାରୀ ପାଖରେ।
ତାର କିଛି ମାନେ ମୋବାଇଲ ଫୁଲ୍ ହେଇଗଲା ବେଳକୁ ସେ ମାମୁଁ ଭାଇ ତା ପାଖରେ ଥିଲା ହେଲା। ଆମ ବାହାଘର କେତେ ସର୍ଟ ଭିଡ଼ିଓ ଟିକେ ଟାଇପ୍ର, ଏଇ 20 ମିନିଟ୍, 25 ମିନିଟ୍, ସରି, ସେକେଣ୍ଡ
ସେ ବହୁତ ବଢିଆ ଭିଡିଓ କରି ଆଲବମ ଭଳିଆ କରି ରଖିଥିଲେ।
ରଖିଥିଲା ଯେ ତାପରେ ଯେତେବେଳେ ତାର ଷ୍ଟୋରେଜ୍ ଫୁଲ୍ ହେଇଗଲା ମୋବାଇଲ, ସେ ଡିଲିଟ୍ ମାରିଦେଇଛି ହେଲା। ସୋ ବର୍ତ୍ତମାନ ଆମର ତେଣୁକରି ଡିଲିଟ୍ କରିଦେଇଛି, ଆଉ ନାହିଁ। ମୋ ପାଖରେ ବି ଥିଲା, ମୋ ଫୋନ୍ ରିଷ୍ଟାର୍ଟ ହେଲା ପାଖରୁ ମୋର ବି ଡିଲିଟ୍ ହେଇଗଲା ହେଲା। କାହା ପାଖରେ ଅଛି କିଏ ଜାଣି, ପଚାରିଲେ ଯଦି ମୋ ସାନ ଭାଇ ପାଖରେ ଯଦି ଥାଇପାରେ ହେଲେ।
ଫଟୋ ଗୁଡା ଥାଇପାରେ।
କିଏ ଜାଣି, କହିହେବନି, କାହିଁକିନା ମୋବାଇଲ ବି ସେ ବିକି ଦେଇଛି ନା ଆଉ ଜଣକୁ। ନୂଆ ଗୋଟେ ମୋବାଇଲ ଆଣିଲା ବେଳକୁ ଆଉ ଜଣକୁ ବିକି ଦେଇଛି ସେ ମୋବାଇଲ, ନହେଲେ ସେଇ ମୋବାଇଲଟା ତ ଥିଲା ହେଲା। ସୋ ଯାହା ବି ହଉ, ଏଠି ଆମ ପଦା ପତ୍ର ଦେଖିନିଅନ୍ତୁ, ପଡ଼ିଛି, ଗତକାଲି ଆଣା ହେଇଛି ହାଟରୁ। ଆଉ ଏପଟେ ଆମର ଚାବି ହେଇଗଲା ଯେ ପଡ଼ବ, ନହେଲେ ଭିଡ଼ିଓ ବନେଇବନି, ଏପଟେ ଚା ପଡ଼ିଯିବ ସେପଟେ। ବର୍ତ୍ତମାନ ଆମର ଚା ହେଇଗଲା, ସେ ଚାଲନ୍ତୁ। ଭାତ ବସେଇବ, ଭାତ ପାଇଁ ଭାତ ବସେଇଦେଲା, ଦେଖିନିଅନ୍ତୁ। ଆଉ କାଠ ମୋର କେମିତି ଜଳୁଛି କମେଣ୍ଟ କରିକି ଜଣେଇବେ ହେଲା। ଶୁଖିଲା ଶୁଖିଲା ପୁରା ଆଣିଛି, ପ୍ରବଳ ଜୋର ଜଳୁଛି, ଦେଖିନିଅନ୍ତୁ। ଏ ହାଣ୍ଡି ଫାଣ୍ଡି ପୁରା କଳା ହେଇଯିବ ଯେତିକି ରେଞ୍ଜରେ ଜଳୁଛି।
ଯେତେ ମାନେ କଣ କହିବି, ତମେ ବହୁତ ପରିଶ୍ରମ କରି ଆଣିଛ ନା, ସେଥିପାଇଁ ବହୁତ ଜୋରସେ ଜଳୁଛି।
ଆଉ ଲୋକ ସବୁ ପଡ଼ିଥାଏ, ସେମାନେ ନେଇକି ଆସନ୍ତି, ତାଙ୍କର ଜଳେନି ଆଉ ମୋର ଜଳେ ନା।
ତମେ କେବେ କରିନଥା ନା, ଖଟି ଚେମଡ଼ା ଲୋକ।
ସେ ଲାଗି କାଠ ବି ଦୟାରେ ଜଳୁଛି ନା।
ଜଳୁଛି।
ଆଚ୍ଛା, ଏମିତି କଥା, ଠିକ ଅଛି।
ବଡ ଲୋକ ଗୁଡା ଯାଇଥାନ୍ତି କାଠ ଆଣିବା ପାଇଁ, ତୁମେ ଖାଲି ଖେଳାଟା ଯାଇଥାନ୍ତ।
ଏଗୁଡ଼ା କିସ ଗୁଡ଼ା ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା କିସ କମେଣ୍ଟ କରିକି ଜଣାଇବେ ହେଲା, ଦେଖି ନିଅନ୍ତୁ।
ଜାଣିନାହାନ୍ତି ଧନିଆ ପତ୍ର ଗୁଡା।
ଦେଖାଯିବନି ବୋଲିକି ସେଇ ପାଇଁ ମୁଁ କହିଲି, ଯଦି ମାନେ କଣ କରିବି?
ଚାଲ। ଚା ଟା ପିଇବନି?
ହଁ, ବାଢ଼ି ଦେ, ବାଢ଼ି ଦେ, ଚା ବାଢ଼ି ଦେ, ତାପରେ ଯିବା।
ନା।
ହଁ, ଇଏ କରିଦେ, ଗ୍ଲାସରେ ଇଏ କରିକିରି ରଖିଦେ, ଡାକିଦେ, ନେଇଦେ। ଚାଟା ପିସାରେ ତାପରେ ଆମର ଦେଖିବା ସ୍ପେଶାଲ ଗିଫ୍ଟ। ସ୍ପେଶାଲ ତ ନୁହଁ, ମାନେ ଆମର ବାହାଘର ଡ୍ରେସ୍। ଆଉ ତ ଆସିଲା ଆମର ଟୁଙ୍ଗୁରୁ ଫଳ ଚପା ନାହିଁ ନି, ଚପା କେଠି କାହିଁ? ଏଇଟା ସେଇଠି ଦେଖିବା ଅଛି ବାଦାମ। ସୋ ତେଣୁ କରିକି ସେଗୁଡ଼ା ବାଦାମକୁ ଚପା କୁହେ। ଦଉଛି, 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 ରହିଯା। ସୋ ଏଇଠି ଅଛି ବାଦାମ, ସେ ଦେଖିପେଇଛି। ଯା, ନେଇକି ଯିବୁ, ଯା। ଚୋପା ନେଇକି ଗଲା।
ଦେଲି ଲୋ ଚାଟା କ୍ଷୀରଟାରେ।
କିସ କଲା ଦେଖି ନିଅନ୍ତୁ, ତାପରେ ଛାଙ୍କି ଦେବୁ ଆଉ।
ଏଟା ସିହାଟା ଥିଲା ଯେ।
ଛାଲିଟା।
ଛାଲିଟା।
ଫାଇନାଲି ଆମର ବର୍ତ୍ତମାନ ଚା ପିଆ ଚାଲିବ। ଗରମ ପ୍ରବଳ ଲାଗୁଛି।
ନିଅ ଦି, ଏଟା ତୁମର ଭାଗ କର। ବାପା କେ ଦେଇ ଆସେ।
ବାପାର ଗୋଟେ, ଆଉ ସେଟା କାହାର? ତୁ ତ ଖାଇବୁନି। ସୋ ଫାଇନାଲି ବର୍ତ୍ତମାନ ଆମର ଚା ପିଆ ସରିଗଲା, ଦେଖିନିଅନ୍ତୁ। ସୋ ଚାଲନ୍ତୁ ଯିବା, ଆମର ବର୍ତ୍ତମାନ କେଠି ଅଛି ଆପଣମାନଙ୍କୁ ଦେଖେଇବା ହେଲା। ସୋ ଲାଇଟ୍ ତ ଟିକେ ପ୍ରୋବ୍ଲେମ୍ ଆମ ଘର ଭିତରେ ସେମିତି ହିଁ ଆସେ ନା, କିସ କର କୁହ। ସୋ ଆଉ କିସ କର, ଆଡ଼ଜଷ୍ଟ କରିନେବ ଟିକେ ଫ୍ରେଣ୍ଡସ୍। ଆଉ ହଁ, ଏଇଠି ଟିକେ ଦେଖାଯାଉଛି। ତ ବର୍ତ୍ତମାନ ଦେଖିନିଅନ୍ତୁ କେଠି ଚଢ଼ିଛି ପିଙ୍କି, ଦେଖାଯାଉଛି ନା? ଏଇଠି ତା ମୁଣ୍ଡଟା ଦେଖାଯାଉଛି, ଦେଖିନିଅନ୍ତୁ। ସେପଟେ ପୁରା ମୁହଁରେ ଅଛି ଏଇଠି। ଆଉ ସେଇଠି ବର୍ତ୍ତମାନ ଆମର ଅଛି ଗୋଟେ ବ୍ୟାଗ୍ଟା। ତ ସେ ବ୍ୟାଗ୍ ଭିତରେ ଆମର ବ୍ୟାଗ୍ଟା ବି ନେଇକି ଆସନି। ତ ବର୍ତ୍ତମାନ ଆମର ବ୍ୟାଗ୍ ଭିତରେ ଅଛି ହେଲା, ସେଗୁଡ଼ା କାଢ଼ିକି ଆଣୁଛି ବର୍ତ୍ତମାନ ଟିକେ, ଦେଖିନିଅନ୍ତୁ। ଏଇଗୁଡ଼ା ହେଉଛି ଆମର ଆଗର ଡ୍ରେସ୍, ଦେଖିଦେ। ଏଇଟା ପୁରା ପିଙ୍କି ମାନେ ନେଇକି ଶୋଇତା, ଆଉ ଦିନ ବେଳେ ବି ଶୁଅ ନା, ତେଣୁ କରିକି ଏଇଟା ଏମିତି ତଳକୁ ହିଁ ଓହ୍ଲାଣି ଥାଏ। ଆଉ ତ ଏଇଠି ରହିଲା, ଦେଖିନିଅନ୍ତୁ ଆମର ଡ୍ରେସ୍ କେ ଟାଇପ୍ର। କାଫି ଏକ୍ସାଇଟେଡ୍ ମୁଁ ବି ବହୁତ, ମାନେ ଭୁଲି ବି ଯାଇଛି କେ ଟାଇପ୍ର ମୁଁ ପିନ୍ଧିଥିଲି। ଏଇଟା କିସ? ଏଇଟା ମୋ ଡ୍ରେସ୍ଟା ଦେଖିନିଅନ୍ତୁ।
କେମିତି ଦେଖାଯାଉଥିବ ଭାବିଦିଅ।
ପୁରା କମେଡ଼ିଆନ ଭଳିଆ, କେଉଁ କମେଡ଼ିଆନ। ଥାଉ ଥାଉ ଥାଉ, ଆଉ ଝାଡ଼ୁନି। ତ ଏଇଟା ଦେଖିନିଅନ୍ତୁ ମୋ ଡ୍ରେସ୍ ହେଲା, ବାହାଘର ମୋର ଡ୍ରେସ୍। ଆଉ ସୁଟ୍ଟା କେଡ଼େ ବାଲା। ଏଇଟା ହେଉଛି ତାର ଗାମଛା ନା ଧୋତି କେଜାଣି। ଏଇଟା ଗାମଛା ଧୋତିଟା ହେଲା, ଟାୱେଲଟା, ସଲ୍ଟା ନା କିସ କଣ କେଜାଣି। ଏବେ ରହିଲା ସୁଟ୍। ଏଠି ମୂଷା ହଗି ଦେଇଛି ବୋଧେ। ଏଇଟା ରହିଲା ସୁଟ୍, ଦେଖିନିଅନ୍ତୁ। ଏଗୁଡ଼ା ମୋର ଆଉ ପିଙ୍କିର ରହିଲା ଏଇଠି ଶାଢ଼ୀଟା, ଖାଲି ଶାଢ଼ୀଟା ଅଛି। ଏଇଟା ଦେଖିନିଅନ୍ତୁ ପିଙ୍କିର ଶାଢ଼ୀ। ଏବେ ଏଇଟା ବି ତ ପୂଜା କଲା ବେଳେ ପିନ୍ଧି ପାରିବୁ ତ, ଧଳା ଶାଢ଼ୀଟା।
ଏବେ ପିନ୍ଧିବେ କୁହନ୍ତି, ଛୁଆ ନ ହେଇଥିଲେ ପିନ୍ଧନ୍ତିନି। ଛୁଆ ଏଇ ଯଦି ସୂତା ଗୋଟା ବି ପଡ଼ିଯିବ, ଛୁଆ ହବନି।
ସେ ଲାଗି ସାଉତିକି ରଖିଥିଲୁ ନା।
ଆଉ ଏବେ ତ ଆମର ବେବି ହେଇସାରିଛି, ଏଗାର ପିନ୍ଧିଲେ ବି କିଛି।
ସୋ ଫାଇନାଲି ଆମର ଦେଖି ନିଅନ୍ତୁ ସବୁ, ଆମ ତ ଦେଖେଇଦେଲୁ। ଆଉ କେମିତି ଲାଗୁଛି ଡ୍ରେସ୍ ଗୁଡ଼ା କମେଣ୍ଟ କରିବେ ହେଲା। ଆମର ଏଗୁଡ଼ା ସାଇତିକି ରଖିଛୁ, ଆଉ ରହିବ ବି ବୋଧେ ଏଗୁଡ଼ା। ଆଉ କିସ କରିବା, ଏଗୁଡ଼ା ନେଇକି ସେମିତି ଆଉ ରଖିଦେବୁ ହେଲା।
ମୁଁ ଏତେ ଦାମୀ ବି ନାହିଁ।
ଆଉ ସେତେବେଳେ ଲକଡାଉନ୍ ଟାଇମ୍ରେ ଆପଣ ବି କଣ ତିଆରି ପାଇବେ କଣ ନା, ଖୋଜିଲା ବେଳକୁ ମିଳୁନଥିଲା। ଆଉ ଯେଠି ଯାହା ଯେମିତି ମିଳିଲା ସେମିତି।
ଆଉ ଆମର ତ ଜାଣିଛନ୍ତି, କହି ହବନି ସେଟା। ଯେମିତି ବାହାଘର ମାନେ ସଡନଲି, ମାନେ ଗୋଟେ ରାତି ଭିତରେ ହିଁ।
ଯାହା ବି ହଉ, ସେଗୁଡ଼ା ବର୍ତ୍ତମାନ ରଖିଦେ। ସୋ ଆମର ବାହାଘର ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଏ। ସେଇଟା ହିଁ ଦେଖିବ ବୋଲିକି ଆଜି ଇଏ କହୁଥିଲା, ତେଣୁ କରିକି ମୁଁ ବ୍ଲଗ୍ଟା ସୁଟ୍ କରିଥିଲି। ମୁଁ କହୁଛି ହଉ ଠିକ୍ ଅଛି। ଆଉ ସେ କହିଲା ମୁଁ ଦେଖିବି ବୋଲିକି କେମିତି କିସ ଅଛି। ମୁଁ କହୁଛି ହଉ ଠିକ୍ ଅଛି, ବ୍ଲଗ୍ଟା କରିଦେବା ତାହେଲେ। ଆଉ ସୋ ବର୍ତ୍ତମାନ ଏଗୁଡ଼ା ତା ଶାଢ଼ୀ, ଏଗୁଡ଼ା ମୋ ସୁଟ୍ ସାର୍ଟ ଆଉ ଗାମୁଛା।
ବାହାଘରେ ମାନେ ବାହାଘରରେ ପିନ୍ଧି ମାନେ ବସିଥିଲୁ ଆମେ ବାହାଘରେ ପିନ୍ଧିକିନା।
ହଁ, ସୋ ଆଉ ଏଇ ଦେଖନ୍ତୁ ଡ୍ରେସ୍, ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ହେଲା। ସୋ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care. Bye bye କରିଦେ। Bye bye, take care. ଏତେ ବାବା ଖାଉଛି ବାଦାମ। କିସ ଖାଉଛ ବାପା? କିସ ଖାଉଛ? ଚୋପାଟା। ସୋ ବାଇ, ଦେଖା ଗୋଟେ ନୂଆ ବ୍ଲଗ୍ରେ।